ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକ ବସନ୍ତପୁର ପଞ୍ଚାୟତ ରୂପାପାଲିରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 1972 ମସିହାରେ ପ୍ରତିଷ୍ଠା ହୋଇଥିଲା। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମୁଦାୟ 75 ଜଣ ପାଖାପାଖି ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ୮ଟି ଶ୍ରେଣୀ ପାଇଁ ଏଠାରେ ମାତ୍ର ୩ଟି ଶ୍ରେଣୀଗୃହ ଥିବାବେଳେ ଓ ଅଫିସ ରୁମ୍କୁ ମଧ୍ୟ ପାଠ ପଢ଼ାଇବାକୁ ବ୍ୟବହାର କରାଯାଉଛି। ଶ୍ରେଣୀମାନଙ୍କର ଛାତ ଓ କାନ୍ଥରେ ଫାଟ ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଉଛି। ଛାତ୍ରଛାତ୍ରୀମାନେ ଏଭଳି ବିପର୍ଯ୍ୟସ୍ତ ଅବସ୍ଥାରେ ଜୀବନକୁ ବାଜି ଲଗାଇ ପାଠ ପଢ଼ିବାକୁ ଯାଉଛନ୍ତି। ତେଣୁ ଅଭିଭାବକମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ବାରମ୍ବାର ସ୍ଥାନୀୟ ଏମ୍ଏଲ୍ଏ ଓ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ କେହି ଦୁଃଖ ଶୁଣୁନଥିବା ନେଇ ଅଭିଯୋଗ କରିଛନ୍ତି ଅଭିଭାବକ।
ଆମ ଦେଶ ଭାରତ ବର୍ତ୍ତମାନ ଏକ ବିକଶିତ ରାଷ୍ଟ୍ର ହେବା ପାଇଁ ଅଣ୍ଟା ଭିଡ଼ିଛି। ଏକ ବିକଶିତ ରାଷ୍ଟ୍ର ସେତେବେଳେ ହୋଇଥାଏ କୌଣସି ବି ଦେଶ, ଯେତେବେଳେ ତାର ସାମଗ୍ରିକ ବିକାଶ ହୋଇଥାଏ, ତାର ସବୁ କ୍ଷେତ୍ରରେ ଉନ୍ନତି ହୋଇଥାଏ। ଏକ ରାଷ୍ଟ୍ରର ବିକାଶରେ ତାର ଛାତ୍ରଛାତ୍ରୀ ଏବଂ ନାଗରିକମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥାଏ। ଗୋଟିଏ ରାଷ୍ଟ୍ରର ଶିକ୍ଷା ବ୍ୟବସ୍ଥା ହିଁ ସେହି ରାଷ୍ଟ୍ରକୁ ଶିକ୍ଷିତ କରି ବିକଶିତ ଦିଗରେ ଆଗେଇ ନେଇଥାଏ। ଆମ ଦେଶ ସ୍ୱାଧୀନତାକୁ ପୁରିଗଲାଣି 78 ବର୍ଷ। ଏହି 78 ବର୍ଷ ପରେ ମଧ୍ୟ ଆମ ଦେଶର ଶିକ୍ଷା ବ୍ୟବସ୍ଥାରେ ସେତେ ଯାଏଁ ଉନ୍ନତି ଆସିନାହିଁ। ଆଜି ଆମେ କହୁଛୁ, କାରଣ ଆମେ ଆସି ପହଞ୍ଚି ଯାଇଛୁ ସମ୍ବଲପୁର ଜିଲ୍ଲା ସ୍ଥିତ ଧନକଉଡ଼ା ବ୍ଲକର ବସନ୍ତପୁର ଗ୍ରାମ ପଞ୍ଚାୟତରେ ଥିବା ଏକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟରେ ୮ଟି ଶ୍ରେଣୀ ଅଛି, ପ୍ରଥମରୁ ଅଷ୍ଟମ ଯାଏଁ। 75 ଉପରେ ଛାତ୍ରଛାତ୍ରୀ ଅଛନ୍ତି, କିନ୍ତୁ ମାତ୍ର ୩ଟି କୋଠରୀ। ସେଇ କୋଠରୀ ମାନଙ୍କରେ ମଧ୍ୟ କୌଣସି ସୁବିଧା ନାହିଁ। ବର୍ଷା ହେଲେ ସେଠାରୁ ପାଣି ଝରୁଛି, ପାଣି ଝରି ବିଦ୍ୟୁତ ଚାର୍ଜ ମଧ୍ୟ ହୋଇଯାଉଛି। ଗୋଟିଏ କୋଠରୀରେ ୩ଟି ଶ୍ରେଣୀର ଛାତ୍ରଛାତ୍ରୀ ବସି ପାଠ ପଢୁଛନ୍ତି। ଆମେ କିଭଳି କହିପାରିବା ଯେ ଆମ ରାଷ୍ଟ୍ର ବିକଶିତ ହେବା ଦିଗରେ ଚାଲୁଛି ବୋଲି? ତେବେ ଆସନ୍ତୁ ଦେଖିବା, ଏହି ବିଦ୍ୟାଳୟରେ ଅଭିଭାବକ ମାନଙ୍କ ଠାରୁ ଶୁଣିବା, ଛାତ୍ରଛାତ୍ରୀ ମାନଙ୍କୁ ଶୁଣିବା କି ସେମାନଙ୍କୁ କଣ ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆପଣଙ୍କ ନାଁଟା କାଣା?
ଫାଲ୍ଗୁନି ଭୂଷାଗ।
ଆଉ ଆପଣ କାଣା?
ସ୍କୁଲର ମେମ୍ବର।
ଆଚ୍ଛା, ଆଉ ଆପଣଙ୍କର ଛୁଆ ମାନେ ପଢୁଛନ୍ତି?
ହଁ, ପଢୁଛନ୍, ତିନିଟା ଛୁଆ ପଢୁଛନ୍।
ତିନି ଛୁଆ।
ତିନି ଛୁଆ।
ତ ଏ ସ୍କୁଲର କାଣା କାଣା ଅସୁବିଧା ଅଛି?
ସ୍କୁଲର ଅସୁବିଧା ବୋଇଲେ ବର୍ଷା ଦିନେ ବହୁତ ଅସୁବିଧା ହେସି। ବର୍ଷା ଦିନେ ମାନେ ଛତ ଲିକେଜ ହେସି, କରେଣ୍ଟ ବି ଆଏସି, ଆଉ ଚାଲବାର୍ ଲାଗି ଛୁଆଙ୍କୁ ବି ବହୁତ ଅସୁବିଧା ହେସି, ଖାଇବାର୍ ଲାଗି ବି ଅସୁବିଧା ହେସି ବହୁତ। ମାନେ ଚାରିଟା କୋଠରୀ ଅଛି। ଅଫିସରେ ବି ତିନିଟା କୋଠରୀ ଅଛି, ମାନେ ସେଟା ସେ ଆସି ଆଉ ମାନେ 1ରୁ 8 କ୍ଲାସ ତକ ଅଛନ୍। ମାନେ ଗୋଟେ ଗୋଟେ କ୍ଲାସରେ ଦୁଇଟା କ୍ଲାସର ଛୁଆ ବି ଅଛନ୍, ଗୋଟେ ଥି ତିନିଟା ବି ଅଛନ୍, ଆଉ ଗୋଟେ ଥି ବି ତିନିଟା ବସନ୍। ଏମିତି କରି ମାନେ ବସୁଛନ୍। ମାନେ ତାଙ୍କର ପଢା କେ ନେଇକରି ନେଇକା ବହୁତ ମାନେ ସେଇଟା ହଉଛି ଅସୁବିଧା ତ ବହୁତ ଦିନ ହେଇଗଲାନ।
ତ କେନୁ କେନୁ କହିଛନ୍?
ହଁ, ଯାଇଥିଲୁ ଆମେ ଏମଏଲଏ ଅଫିସ ବି ଯାଇଥିଲୁ, କହିଛୁ, ତାହାକୁ ରିକ୍ୱେଷ୍ଟ ବି କରିଛୁ ଯେ ଏନ୍ତା ସେନ୍ତା ଅସୁବିଧା ଆମର ହଉଛି, ଟିକେ ଦେଖୁନ୍, ଚେଷ୍ଟା କରୁନ୍ ଟିକେ ବୋଲିକରି।
ଆଜ୍ଞା, ଆପଣଙ୍କର ନାଁଟା କାଣା?
ମୋ ନାଁ ଜିତେନ୍ଦ୍ର ନାଗ।
ଆପଣ କାଣା ସ୍କୁଲର?
ମୁଁ ସ୍କୁଲର ମେମ୍ବର।
ଆଚ୍ଛା, ଆଉ ଆପଣଙ୍କର ପୁଅ ଝିଅ ଇନୁ ପଢୁଛନ୍?
ହଁ, ମୋର ଦିଟା ଝିଅ ପଢୁଛନ୍, ଗୋଟେ ଅଷ୍ଟମରେ ପଢୁଛେ ଆଉ ଗୋଟେ 1 ପଢୁଛେ।
କେତେଟା ଛୁଆ ତାହେଲେ ଇନୁ କାଣା କାଣା ଅସୁବିଧା ଅଛି?
ଅସୁବିଧା ବୋଲେ ସ୍କୁଲର କୋଠରୀ ମାନେ ବହୁତ ଅସୁବିଧା ହଉଛି। ବର୍ଷା ହେଲେ ପ୍ରୋବ୍ଲେମ ହଉଛେ, ପାଣି ଉପରୁ ଗଳୁଛେ, ଛୁଆମାନେ ପଢି ବି ନାଇଁ ପାରବାର୍, କରେଣ୍ଟ ବି ପଳେଇ ଆଉଛେ, ପାଣି ବି ପୁରା ଆଣ୍ଠେ ଲେଖାନ୍ ପାଣି ହେଇଯାଉଛେ। ଆଉ ଗୋଟେ କୋଠରୀରେ ତିନିଟା କ୍ଲାସର ଛୁଆ ବି ପଢୁଛନ୍, ଗୋଟେରେ ଦୁଇଟା ପଢୁଛନ୍, ଫେର ଗୋଟେରେ ବି ତିନିଟା ପଢୁଛନ୍। ମାନେ କୋଠରୀ ବି ନାଇଁନ, ଆଉ ତାର ସତେ ମାଷ୍ଟର ବି ଟିକେ କମ ଅଛନ୍। ବୋଲେ ଏଥିଲାଗି ଆମେ କଲେକ୍ଟର ଅଫିସ ବି ଯାଇଥିଲୁ, ସାର୍କୁ ଭେଟିଥିଲୁ, କହିଥିଲୁ, ହେଲେ ସେଥି ଏମଏଲଏ ଅଫିସ ବି ଯାଇଥିଲୁ, ହେଲେ କିଛି ନାଇଁ ହେବାରି।
ତ ଇନୁ ଏଇ ଯେନ୍ ଗୋଟେ ରୁମ୍ ଅଛି, ଏଇ ରୁମ୍ ରେ ତୁମେ କେନ୍ କେନ୍ କ୍ଲାସ ର ଛୁଆ ମାନେ ବସିକରି ପାଠ ପଢୁଛ?
ଆମେ ଗୋଟିଏ ରୁମରେ କ୍ଲାସ 7, କ୍ଲାସ 8।
7?
ଆଉ 8।
8 ପଢୁଛ। ତ ସ୍କୁଲର କାଣା କାଣା ଅସୁବିଧା ହେସି?
ମ୍ୟାମ୍, ଯେତେବେଳେ ବର୍ଷା ହେସି, ଆମର ଏଇଟା ମାନେ ଫାଟି ଫାଟି ଯାଏସି, ଉପରୁ ପାଣି ପଡ଼ସି, ଆରୁ ଝଟକା ମାନେ ସ୍ପାର୍କ ହେସି, ଏ ହାତ ମାନେ ବି ଟିକେ ସ୍ପାର୍କ ହେସି, ଆରେ କ୍ଲାସରେ ଭଲସେ ବସି ନାଇଁ ହୁଏ।
ଆଉ କାଣା କାଣା ଅସୁବିଧା ଅଛି?
ଆଉ ବୋଲେ ମ୍ୟାମ୍, ଆଇଲା ବେଲେ, ସ୍କୁଲକେ ଆଇଲା ବେଲେ ସେନୁ କାଦୁଅ ଇଏ ଆସି, ଆଇଲା ବେଲେ ହାତ ଗୋଡ଼ ସବୁ ମଇଳା ହେସି, ସ୍କୁଲକେ ଆସି ନା ହୁଏ। ସାର୍, ବର୍ଷା ହେଇଥିଲେ ଉପରୁ ପାଣି ପଡ଼ସି, ଇନୁ ନା ବସି ହୁଏ ବୋଲେ ହେନୁ ଗୋଟେ ଛୁଆ ହେନୁ ହେନ୍ତା ବଏସୁ।
ଲେକିନ ପଢି ଆସ?
ମାମା।
ତ ଇ କୋଠରୀରେ କେତେ କେତେ କ୍ଲାସ ବସୁଛ?
7 ଆଉ 8।
ତ ଯୁଡ଼େ କ୍ଲାସ ଯେନ୍ ଏକା ସାଙ୍ଗେ ବସୁଛ, ପଢଲା ବେଲକେ କାଣା କାଣା ଅସୁବିଧା ଅଛି ଦୁଇ କ୍ଲାସ ଯେନ୍ ମିଶିକି ବସୁଛ?
ଆମକୁ ଯଦି ପଢାଲା ବେଳେ ସେମାନଙ୍କୁ ଡିଷ୍ଟର୍ବ ହେସି, ଆଉ ସେମାନଙ୍କୁ ପଢାଲା ବେଳେ ଆମେ ପଢି ନା ପାରୁ, ଡିଷ୍ଟର୍ବ ହେଇଆସି ଆଉ ଗୋଟେ କ୍ଲାସରେ ବସିଗଲେ।
ତ ଟିଚର ମାନେ କେନ୍ତା କରି ପଢାସନ୍ ସେଟା?
ବୋଲେ ଗୋଟେ କ୍ଲାସ ସାରି କରି ଆଉ ଗୋଟେ କ୍ଲାସ ପଢାସନ୍। ହଁ, ଟୁକେଲ ମାନଙ୍କର ଅଛି, ବଏଜ ମାନଙ୍କର ନାଇଁ ନା।
ନାଇଁ। ପାନି?
ପାନି ଠିକ ଅଛି।
ପାନି ଆସୁଛେ? ନଳକୁଆଁ ଅଛି?
ହଁ, ନଳ ବି ଅଛି, ମଟର ବି ଅଛି। ବସି ନା ପାରୁ, ଭଲସେ ପଢି ନା ପାରୁ। ବର୍ଷା ଯେନ୍ ହେସି, କବାଟ ଆଡୁ ବି ପାନି ପଲେଇ ଆଏସି।